क्या कहना।
ଓମ୍ ଶାନ୍ତି। 25/9/23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯଦି ତୁମର ଦୁଆରକୁ କେହି ବି ଆସୁଛନ୍ତି, ତାଙ୍କୁ କିଛି ନା କିଛି ଜ୍ଞାନ ଧନ ଦେବାକୁ ହେବ। ପ୍ରଥମେ ତାଙ୍କ ଦ୍ୱାରା ଫର୍ମ ପୂରଣ କରାଅ, ତାପରେ ତାଙ୍କୁ ଦୁଇ ପିତାଙ୍କର ପରିଚୟ ଦିଅ। ପ୍ରଶ୍ନ, ଯାଦୁଗର ବାବାଙ୍କର ଯାଦୁଗରୀ କ'ଣ? ଉତ୍ତର, ଯାଦୁଗର ବାବାଙ୍କର ଯାଦୁଗରୀ ଦେଖ। ଏତେ ଉଚ୍ଚ ବାବା କହୁଛନ୍ତି, ମୁଁ ତୁମମାନଙ୍କର ସେବା କରିବା ପାଇଁ ଆସିଛି। ମୁଁ ତୁମର ସନ୍ତାନ ମଧ୍ୟ ହୋଇଯାଉଛି। ତୁମେମାନେ ଯଦି ମୋ ଉପରେ ସମର୍ପଣ ହେବ, ତେବେ ଯାଇ ମୁଁ 21 ଜନ୍ମ ପାଇଁ ତୁମ ଉପରେ ସମର୍ପଣ ହେବି। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ କଥା। ବାବା ତୁମକୁ କେତେ ସ୍ନେହର ସହିତ ପାଠ ପଢ଼ାଉଛନ୍ତି, ତୁମର ସମସ୍ତ ମନୋକାମନା ପୂର୍ଣ୍ଣ କରୁଛନ୍ତି, ତୁମଠାରୁ କୌଣସି ପାଉଣା ମଧ୍ୟ ନେଉନାହାନ୍ତି। ସେଇଥିପାଇଁ ତାଙ୍କୁ ବୁଦ୍ଧିମାନଙ୍କର ବୁଦ୍ଧି ବୋଲି କୁହାଯାଉଛି। ଗୀତ ଯୋ ପିଆ କେ ସାଥ ହେ। ଓମ୍ ଶାନ୍ତି। ପିଆ ଏବଂ ବର୍ଷା। ଯିଏ ପିତାଙ୍କ ସାଥିରେ ଅଛନ୍ତି, ସେମାନଙ୍କ ପାଇଁ ବର୍ଷା ହେଉଛି। କେଉଁ ପ୍ରକାରର ବର୍ଷା? ଏହାକୁ ଜ୍ଞାନର ବର୍ଷା କୁହାଯାଉଛି। ଜ୍ଞାନର ବର୍ଷା କିଏ କରୁଛନ୍ତି? ଜ୍ଞାନ ସାଗର। ତେବେ ଏହି ଗୀତ ଯେଉଁମାନେ ଗାଇଛନ୍ତି ଅଥବା ରଚନା କରିଛନ୍ତି, ସେମାନେ ତ କିଛି ଜାଣିନାହାନ୍ତି। ତୁମେମାନେ ହିଁ ହେଉଛ ଭାଗ୍ୟବାନ ଜ୍ଞାନ ତାରକା। ତୁମେ ବର୍ତ୍ତମାନ ଜ୍ଞାନ ସାଗରଙ୍କର ସନ୍ତାନ ହୋଇଛ, ସେଥିପାଇଁ ତୁମକୁ ଜ୍ଞାନ ତାରକା କୁହାଯାଉଛି। ତୁମେ ଏବେ ବାବାଙ୍କଠାରୁ ଜ୍ଞାନ ନେଉଛ। ଜ୍ଞାନ ଶିକ୍ଷା କରିବାର ସର୍ବଦା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥାଏ। ଏହାଦ୍ୱାରା କିଛି ନା କିଛି ପ୍ରାପ୍ତିର ରାସ୍ତା ମିଳିଥାଏ। ଏବେ ତୁମେ ଜାଣୁଛ ଯେ ଆମକୁ ବେହେଦର ବାବାଙ୍କଠାରୁ ବେହେଦର ସମ୍ପତ୍ତି ନେବାର ଅଛି। ସେ ସମସ୍ତଙ୍କର ପାରଲୌକିକ ପିତା। ତୁମମାନଙ୍କୁ କେବେ କୌଣସି ନୂଆ ଜିଜ୍ଞାସୁ ଆସିଲେ ଫର୍ମ ପୂରଣ କରିବାକୁ ଡରିଥାନ୍ତି। ସେମାନଙ୍କୁ ବୁଝାଇବା ଦରକାର, କାହିଁକି ନା ଯେହେତୁ ତୁମ ପାଖକୁ ଆସିଛନ୍ତି, ତେଣୁ ସେମାନଙ୍କୁ କିଛି ନା କିଛି ମିଳିବା ଆବଶ୍ୟକ। କାରଣ ସେମାନେ ବହୁତ ଗରିବ। ତୁମ ପାଖରେ କ୍ଷମତା ରହିଛି। ହଁ, କ୍ରମାନୁସାରେ କେହି ପୁରା ପାସ୍ ହେଉଛନ୍ତି, କେହି କମ୍। ଏହି ନିଶା ରହିଛି ଯେ ଆମ ପାଖରେ ଢେର ଜ୍ଞାନରତ୍ନ ରହିଛି। ଜ୍ଞାନର ସାଗର କୌଣସି ମହଲରେ ତ ରହୁନାହାନ୍ତି, କୁଡ଼ିଆରେ ରହୁଛନ୍ତି। ବାବା କୁଡ଼ିଆରେ ରହିବାକୁ ପସନ୍ଦ କରନ୍ତି। ଯଦି କେହି କହୁଛନ୍ତି ଯେ ମୁଁ ଫର୍ମ ପୂରଣ କରିବି ନାହିଁ, ତେବେ ତାଙ୍କୁ କୁହ, ଆଚ୍ଛା, ଆପଣ ନିଜର ନାମ ତ ଲେଖନ୍ତୁ, ଆମେ ଆମର ବଡ଼ ଭଉଣୀକୁ ଦେଖାଇବୁ ଯେ ଅମୁକ ଆସିଛନ୍ତି। ଆପଣ କିଛି ଜ୍ଞାନ ବୁଝିବା ପାଇଁ ତ ଆସିଛନ୍ତି ନା? ଆଚ୍ଛା, ତେବେ ନିଜର ନାମ ଲେଖନ୍ତୁ। ଲୌକିକ ପିତାଙ୍କର ମଧ୍ୟ ନାମ ଲେଖିବାକୁ ପଡ଼ିବ। ତାପରେ ବୁଝାଅ ଯେ ଆମର ଦୁଇ ଜଣ ପିତା ଅଛନ୍ତି, ଜଣେ ହେଉଛନ୍ତି ଲୌକିକ ପିତା, ଅନ୍ୟ ଜଣେ ପାରଲୌକିକ ପରମ ପିତା ପରମାତ୍ମା। ଯଦି ତାଙ୍କୁ ପିତା ବୋଲି କହୁଛ, ତେବେ ତାଙ୍କର ନାମ ମଧ୍ୟ ଲେଖ। ତାଙ୍କୁ ତୁମେ ପରମ ପିତା ବୋଲି କହୁଛ, ତେବେ ସେ ସମସ୍ତଙ୍କର ପିତା ହୋଇଗଲେ। ପ୍ରତ୍ୟେକଙ୍କର ଲୌକିକ ଏବଂ ପାରଲୌକିକ ପିତା ଅଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଦୁଇ ଜଣ ପିତା ରହିଛନ୍ତି। ସତ୍ୟ ଯୁଗରେ ଲୌକିକ ପିତା ତ ରହିବେ, କିନ୍ତୁ ସେଠାରେ ପାରଲୌକିକ ପିତାଙ୍କର ନାମ ମଧ୍ୟ ରହିବ ନାହିଁ। ଏହି କଥାକୁ ତୁମେମାନେ ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବା ଆବଶ୍ୟକ। ବାବା ତୁମକୁ କେତେ ସହଜ କଥା ବୁଝାଉଛନ୍ତି। ଯାହାଙ୍କୁ ଈଶ୍ୱର ପିତା ବୋଲି କୁହାଯାଉଛି, ସିଏ ହେଉଛନ୍ତି ପରଲୋକର ନିବାସୀ। ତୁମମାନଙ୍କ ବୁଦ୍ଧିରେ ରହିଛି ଯେ ବାସ୍ତବରେ ସତ୍ୟ ତ୍ରେତା ଯୁଗରେ ପାରଲୌକିକ ପିତାଙ୍କୁ କେହି ମନେ ପକାଇ ନଥାନ୍ତି। ଏଠାରେ ତ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତେଣୁ ସେମାନଙ୍କୁ ବୁଝାଇବାକୁ ହେବ ଯେ ଲୌକିକ ପିତାଙ୍କର ନାମ ତ ଲେଖିଲ, ଏବେ ପାରଲୌକିକ ପିତାଙ୍କର ନାମ ଲେଖ। ସବୁ ଜୀବାତ୍ମାମାନେ ସେହି ପାରଲୌକିକ ପରମପିତାଙ୍କୁ ମନେ ପକାଉଛନ୍ତି। ସେ ତ କେବଳ ଜଣେ। ଆତ୍ମା ଯେପରି ନିରାକାର, ସେହିପରି ପରମ ପିତା ପରମାତ୍ମା ମଧ୍ୟ ନିରାକାର। ତାଙ୍କର କୌଣସି ସୂକ୍ଷ୍ମ ବା ସ୍ଥୂଳ ଶରୀର ନାହିଁ। ତେଣୁ ତାଙ୍କୁ ସର୍ବବ୍ୟାପୀ ବୋଲି ତ କୁହାଯାଇପାରିବ ନାହିଁ। ଲୌକିକ ପିତାଙ୍କୁ ମଧ୍ୟ କେବେ ସର୍ବବ୍ୟାପୀ କହିପାରିବା ନାହିଁ। ସର୍ବବ୍ୟାପୀ କହିବା ଦ୍ୱାରା କ'ଣ ସମ୍ପତ୍ତି ମିଳିପାରିବ? ତେବେ ପାରଲୌକିକ ପିତାଙ୍କୁ ସର୍ବବ୍ୟାପୀ ବୋଲି କାହିଁକି କହୁଛ? ପାରଲୌକିକ ପିତାଙ୍କୁ ସମସ୍ତେ ଏତେ ମନେ ପକାଉଛନ୍ତି, ତେଣୁ ନିଶ୍ଚିନ୍ତ ତାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର। ରଚନାକୁ ରଚୟିତାଙ୍କର ସମ୍ପତ୍ତି ମିଳିବା ଆବଶ୍ୟକ ନା? ଏହିପରି ନୂଆ ନୂଆ କଥା ବୁଝାଇଲେ ତୁରନ୍ତ ବୁଝିଯିବେ। ତୁମେ ନିଜର ଅନୁଭବରୁ କହୁଛ ଯେ ଏଠାରେ ଶିବ ବାବାଙ୍କଠାରୁ ସମ୍ପତ୍ତି ପାଇବାର ଉପାୟ ବତାଯାଉଛି। ଏହି ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ତୁମେ ଜାଣିଛ, ଭାରତ ଜୀବନ ମୁକ୍ତି ଥିଲା, ଏବେ ଜୀବନ ବନ୍ଧନରେ ଅଛି। ଦୁଃଖରୁ ଉଦ୍ଧାର ବାବା ହିଁ କରୁଛନ୍ତି। ଏହି ତ୍ରିମୂର୍ତ୍ତି ଚିତ୍ର ସହିତ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ବହୁତ ସୁନ୍ଦର। ଏହି ଚିତ୍ର ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ। ଏହି ଚିତ୍ର ଉପରେ ବୁଝାଅ ଯେ ବାସ୍ତବରେ ଏହି ଲକ୍ଷ୍ମୀ ନାରାୟଣ ଭାରତର ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ, ସତ୍ୟଯୁଗର ମାଲିକ ଥିଲେ। ସ୍ୱର୍ଗର ସମ୍ପତ୍ତି ନିଶ୍ଚିନ୍ତ ଭାବରେ ପାରଲୌକିକ ପିତା ସ୍ୱର୍ଗର ରଚୟିତା ହିଁ ଦେଇପାରିବେ। ଯଦିଓ କେହି ଫର୍ମ ପୂରଣ କରୁନାହାନ୍ତି, ଏଇ କଥା ଲେଖାଇବା ତ ସହଜ। ଆମର ଦୁଇ ଜଣ ପିତା ଅଛନ୍ତି, ଉଭୟଙ୍କଠାରୁ ଆମକୁ ସମ୍ପତ୍ତି ମିଳୁଛି। ଲକ୍ଷ୍ମୀ ନାରାୟଣ କିମ୍ବା ତାଙ୍କର ପିଲାମାନଙ୍କର କୌଣସି ଜୀବନ କାହାଣୀ ତ ନାହିଁ। କୃଷ୍ଣଙ୍କ ପାଇଁ କହୁଛନ୍ତି ତାଙ୍କୁ ଟୋକେଇରେ ନେଇଗଲେ, ଏହିପରି ହୋଇଥିଲା। ଆଚ୍ଛା, ଏହି ଲକ୍ଷ୍ମୀନାରାୟଣଙ୍କୁ ରାଜ୍ୟ କେଉଁଠାରୁ ମିଳିଥିଲା? ବାସ୍ତବରେ ଏଠାରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏଥିରେ ପ୍ରଥମେ ନମ୍ବର ହେଉଛି ଲକ୍ଷ୍ମୀ ନାରାୟଣ। ସେମାନଙ୍କୁ ହିଁ ଏହି ସ୍ୱର୍ଗର ସମ୍ପତ୍ତି କିଏ ଦେଲା? ଏଠାରେ ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି। ପୁଣି ବର୍ଷା ଅର୍ଥାତ୍ ପ୍ରାରବ୍ଧ ରୂପରେ ଲକ୍ଷ୍ମୀ ନାରାୟଣ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ତାପରେ ସେମାନଙ୍କୁ କଳ୍ପବୃକ୍ଷ ପାଖକୁ ନେଇଯାଅ। ଏଠାରେ ରାଜଯୋଗର ତପସ୍ୟା କରୁଛନ୍ତି। ଏହି ତପସ୍ୟା ଦ୍ୱାରା ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏହି କଥା ବୁଝାଇବା କେତେ ସହଜ। ଲକ୍ଷ୍ମୀ ନାରାୟଣଙ୍କର ଭକ୍ତମାନଙ୍କୁ ବୁଝାଇବା ବହୁତ ସହଜ। ଯଦି ଆଶ୍ରମକୁ କେହି ଆସୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ତାଙ୍କୁ କିଛି ନା କିଛି ଶିକ୍ଷା ଦେବାକୁ ପଡ଼ିବ। ତୁମ ଦ୍ୱାରା ବେଶ୍ୟା ଏବଂ ଶବରୀମାନଙ୍କର ମଧ୍ୟ ଉଦ୍ଧାର ହେବାର ଅଛି, କିନ୍ତୁ ତୁମ ଭିତରେ ବର୍ତ୍ତମାନ ସେହି ଶକ୍ତି ଆସିନାହିଁ। ବାବା ବୁଝାଉଛନ୍ତି, ତୁମେମାନେ ନିଜର ସ୍ୱାମୀ ନିକଟରେ ମଧ୍ୟ ଜ୍ଞାନର ଭୁଁ ଭୁଁ କରୁଥାଅ। ସ୍ତ୍ରୀ ନିଜର ସ୍ୱାମୀକୁ ମଧ୍ୟ ପଚାରିପାରିବ ଯେ ତୁମେ ନିଜର ଲୌକିକ ପିତାଙ୍କ ନାମ କୁହ। ଆଚ୍ଛା, ପାରଲୌକିକ ପିତାଙ୍କର ନାମ କୁହ, ଯାହାକୁ ତୁମେ ଜନ୍ମ ଜନ୍ମାନ୍ତରରୁ ମନେ ପକାଇ ଆସୁଛ। ତେବେ ନିଶ୍ଚିନ୍ତ ଭାବରେ ତାଙ୍କଠାରୁ କିଛି ଅଧିକ ମିଳୁଥିବ। ଲକ୍ଷ୍ମୀ ନାରାୟଣଙ୍କୁ ମନେ ପକାଇବା ଦ୍ୱାରା ତ କିଛି ମିଳୁନାହିଁ। ବାବା ଆସି ତୁମର କେତେ ସେବା କରୁଛନ୍ତି, ତୁମକୁ ମାଗଣାରେ ପାଠ ପଢ଼ାଉଛନ୍ତି, କହୁଛନ୍ତି ଆସ, ତୁମକୁ ସ୍ୱର୍ଗକୁ ନେଇଯିବି। ଆମର ସମସ୍ତ ମନୋକାମନା ପୂର୍ଣ୍ଣ କରୁଛନ୍ତି। ନର ନାରାୟଣଙ୍କର ଚିତ୍ର ମଧ୍ୟ ଅଛି। ଲକ୍ଷ୍ମୀଙ୍କର ପୂଜା ହେଉଛି। ଭାବୁଛନ୍ତି ଲକ୍ଷ୍ମୀଙ୍କଠାରୁ ସମ୍ପତ୍ତି ମିଳିବ। ଏହିସବୁ ଭକ୍ତିମାର୍ଗର କଥା। ଲକ୍ଷ୍ମୀ ଧନ କେଉଁଠାରୁ ଆଣିବେ? ତାଙ୍କୁ ନିଶ୍ଚିନ୍ତ ସ୍ୱାମୀଙ୍କଠାରୁ ମିଳୁଛି। ପୂଜାରୀମାନେ ଏ କଥା ବି ଜାଣିଛନ୍ତି, ତେଣୁ ତୁମମାନଙ୍କୁ ବୁଝାଇବାକୁ ପଡ଼ିବ। ତୁମେମାନେ ମଧ୍ୟ ଏବେ ଜାଣୁଛ ଯେ ଆଗରୁ ଆମେ କ'ଣ କରିଥିଲୁ, କିଛି ବି ଜାଣିନଥିଲୁ। ଏବେ ତୁମେ ଭଲ ଭାବରେ ଜାଣିଗଲଣି। କୃଷ୍ଣ ଜନ୍ମାଷ୍ଟମୀ ଦିନ ସକାଳୁ ସକାଳୁ ତାଙ୍କୁ କ୍ଷୀର ପିଆଇଥାନ୍ତି, ଦୋଳିରେ ଝୁଲାଇଥାନ୍ତି ଏବଂ ରାତିରେ ପୁଣି ପୁରୀ କ୍ଷୀରି ଆଦି ଖୁଆଇଥାନ୍ତି। କ'ଣ ଏତିକି ସମୟ ଭିତରେ ଏତେ ବଡ଼ ହୋଇଗଲେ, ଯାହାକି ପୁରୀ କ୍ଷୀରି ଖାଇବା ଯୋଗ୍ୟ ହୋଇଗଲେ? ଏସବୁ କଥା ବୁଝିବାର।
ତୁମେମାନେ ଜାଣିଛ, ଏହି ରାଧାକୃଷ୍ଣ ହିଁ ପୁଣି ଲକ୍ଷ୍ମୀନାରାୟଣ ହେଉଛନ୍ତି। ଶିବ ବାବା ଏମାନଙ୍କୁ ଏହି ପଦ ଦେଉଛନ୍ତି। ଶିବଙ୍କୁ କେବେ ପୁରୀ କ୍ଷୀରି ଆଦି ଖୁଆଉନାହାନ୍ତି। ତାଙ୍କ ଉପରେ କେବଳ କ୍ଷୀର ଢାଳିଥାନ୍ତି। ତେବେ ଶିବ ବାବା ତ ହେଉଛନ୍ତି ନିରାକାର, ଯାହାଙ୍କର କୌଣସି ନାମରୂପ ନାହିଁ, ତାଙ୍କ ଉପରେ କ୍ଷୀର ଆଦି ଢାଳିବାର ବି ଅର୍ଥ କ'ଣ? ତାଙ୍କୁ କିଛି ଖୁଆଉନାହାନ୍ତି। ସିଏ ତ ନିରାକାର ନା। ଶ୍ରୀକୃଷ୍ଣଙ୍କର ତ ରୁଟି ଆଦି ଖାଇବା ପାଇଁ ମୁଖ ଅଛି, କିନ୍ତୁ ଶିବଙ୍କ ଉପରେ କିଛି ଚଢ଼ାଉ ନାହାନ୍ତି, ଅର୍ଥାତ୍ ଭୋଗ ଲଗାଉ ନାହାନ୍ତି। ଶଙ୍କରଙ୍କ ଉପରେ ଚଢ଼ାଉଛନ୍ତି, ଶିବଙ୍କ ଉପରେ ନୁହେଁ। ଶଙ୍କରଙ୍କର ପୁଣି ବି ଆକାରୀ ରୂପ ରହିଛି ନା। ଉଭୟ ଏହା ତ ଏକା ତ ହୋଇପାରିବେ ନାହିଁ। ଏବେ ବାବା କେତେ ଜ୍ଞାନ ଦେଉଛନ୍ତି। ଏହା କେତେ ଗୁପ୍ତ କଥା। ତୁମେମାନେ ଶିବ ବାବାଙ୍କର ଗୋପିକା ଅଟ। ଶିବ ବାବାଙ୍କୁ ପୁଣି ସନ୍ତାନ ମଧ୍ୟ କହୁଛନ୍ତି। ଏଇ କଥା ମଧ୍ୟ ଶିବ ବାବା ପଚାରୁଛନ୍ତି ଯେ ତୁମେ ଶିବ ବାବାଙ୍କୁ ସନ୍ତାନ କାହିଁକି କରିଛ? ସନ୍ତାନକୁ ହିଁ ସମ୍ପତ୍ତି ଦିଆଯାଇଥାଏ। ପ୍ରଥମେ ଯେତେବେଳେ ତୁମେ ସମର୍ପଣ ହେବ, ତେବେ ଯାଇ ଶିବ ବାବା ତୁମ ଉପରେ ସମର୍ପଣ ହେବେ। ଏ କଥା ମଧ୍ୟ ଅଛି ଯେ ବାବା ପିଲାମାନଙ୍କ ପାଖରେ ସମର୍ପଣ ହୋଇଥାନ୍ତି, କିନ୍ତୁ କୁହନ୍ତି ପ୍ରଥମେ ତୁମେ ହୁଅ, ତେବେ ଯାଇ ମୁଁ ହେବି। ବଳି ଚଢ଼ିବା ଅର୍ଥାତ୍ ତାଙ୍କୁ ନିଜର ସନ୍ତାନ କରି ପାଳନା କରିବା। ଏହା କେତେ ବିଚିତ୍ର କଥା। ଏମାନେ ମାତା ଅଟନ୍ତି ନା। ପୁରୁଷମାନେ ମଧ୍ୟ ଶିବ ସନ୍ତାନକୁ ନିଜର ଉତ୍ତରାଧିକାରୀ କରୁଛନ୍ତି। ସେଥିପାଇଁ ଶିବ ବାବାଙ୍କୁ ଯାଦୁଗର ବୋଲି କହୁଛନ୍ତି ନା। ଲକ୍ଷ୍ମୀ ନାରାୟଣ ଯାଦୁଗର ନୁହନ୍ତି। ଏହା ବହୁତ ଗୁପ୍ତ କଥା। କ୍ୱଚିତ୍ କେହି ଏହିସବୁ କଥାକୁ ବୁଝିପାରିବେ। ଅପରୋକ୍ଷ ଭାବରେ ମଧ୍ୟ ଶୁଣାଉଛନ୍ତି। ତୁମେମାନେ ତ ଅନୁଭବୀ ଅଟ। ବାବା ତ ସାକ୍ଷାତକାର କରିଛନ୍ତି, କିନ୍ତୁ ମମା କୌଣସି ସାକ୍ଷାତକାର କରିନାହାନ୍ତି। ତଥାପି ବି ମମା ସବୁଠାରୁ ଆଗକୁ ଚାଲିଗଲେ। ତେବେ ସମସ୍ତଙ୍କୁ ତ ସାକ୍ଷାତକାର ହେବ ନାହିଁ। ଏମିତି ତ ପ୍ରଥମେ ବହୁତଙ୍କୁ ସାକ୍ଷାତକାର ହୋଇଥିଲା, କିନ୍ତୁ ସେମାନେ ଆଜି ନାହାନ୍ତି। ସାକ୍ଷାତକାର କୌଣସି ସମ୍ପର୍କ ନାହିଁ। ଏହା ହେଉଛି ନିଜେ ଧାରଣ କରିବା ଏବଂ ଅନ୍ୟକୁ ଧାରଣା କରାଇବାର ମଧୁର କଥା। ବାବା ତ ଯାଦୁଗର ଅଟନ୍ତି, ବୁଦ୍ଧିମାନଙ୍କର ବୁଦ୍ଧି ଅଟନ୍ତି ନା। ଯାଦୁଗରମାନେ ବହୁତ ସୁନ୍ଦର ହୋଇଥାନ୍ତି। କମଳା ଲେମ୍ବୁ ଇତ୍ୟାଦି ବାହାର କରି ଦେଖାଇ ଦିଅନ୍ତି। ଆହୁରି ପୁଣି ମୁଣ୍ଡକୁ କାଟି ଯୋଡ଼ି ଦେଇଥାନ୍ତି। ପୂର୍ବ କାଳରେ ବହୁତ ଯାଦୁଗର ଦେଖାଉଥିଲେ। ଏବେ ପିଲାମାନେ ଜାଣିଗଲେ ବାବାଙ୍କର ମହିମାର ହିଁ ଗାୟନ କରାଯାଉଛି। ତୁମର ଲୀଳା ଅପରମ୍ପାର, ତୁମର ଗତି ଏବଂ ମତ ନିଆରା। ବାବା ଆମକୁ କେତେ ଶ୍ରୀମତ ଦେଉଛନ୍ତି। ଶ୍ରୀମତ ଆଧାରରେ ତୁମକୁ ଶ୍ରେଷ୍ଠ ଦେବତା କରୁଛନ୍ତି। ନିରାକାର ଶିବ ବାବାଙ୍କୁ ଶ୍ରୀ ଶ୍ରୀ ବୋଲି କୁହାଯାଉଛି। ଲକ୍ଷ୍ମୀ ନାରାୟଣଙ୍କୁ ଏଭଳି ଶ୍ରେଷ୍ଠ କିଏ କରାଇଲା? ତେବେ ନିଶ୍ଚିତ ଭାବରେ ସିଏ ସର୍ବଶ୍ରେଷ୍ଠ ହୋଇଥିବେ। ମନୁଷ୍ୟକୁ ଦେବତା କିପରି କରାଯିବ, ବାବାଙ୍କଠାରୁ ଆମେ ଏହି ବିଦ୍ୟା ଶିଖୁଛୁ। ଏବେ ତୁମେ ସବୁ ସୀତାମାନେ ରାବଣର ଜେଲରେ ଶୋକ ବାଟିକାରେ ରହି ଦୁଃଖ ଭୋଗ କରୁଛ। ରାମ ରାଜ୍ୟରେ କେବେ ବି ଶୋକ କରିନଥାନ୍ତି। ତେଣୁ ଯାହାଙ୍କଠାରୁ ସମ୍ପତ୍ତି ମିଳିଛି ତାଙ୍କୁ ମନେ ପକାଇବା ଉଚିତ ନା। ଆମେ ଆତ୍ମା ଏକଥା ମଧ୍ୟ ମାନୁଛନ୍ତି। ତେଣୁ ତାଙ୍କୁ ପଚାର, ତୁମର ଲୌକିକ ଏବଂ ପାରଲୌକିକ ପିତାଙ୍କର ନାମ କ'ଣ? ତୁମେ ବାବାଙ୍କୁ ସର୍ବବ୍ୟାପୀ ବୋଲି ତ କହିବ ନାହିଁ। ପିତା ଅର୍ଥାତ୍ ଯାହାଙ୍କଠାରୁ ସମ୍ପତ୍ତି ମିଳିଥାଏ। ବେହେଦର ବାବାଙ୍କଠାରୁ ଆମକୁ ବେହେଦର ସମ୍ପତ୍ତି ମିଳୁଛି। ବର୍ତ୍ତମାନ ରାବଣ ସେହି ସମ୍ପତ୍ତି ଆମଠାରୁ ଛଡ଼ାଇ ନେଇଛି। ସେଇଥିପାଇଁ କୁହାଯାଉଛି, ମାୟାକୁ ଜିତିଲେ ଜଗତ ଜିତିବ। ତେଣୁ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ମନ ତ ଏକା ତୋଫାନି ଘୋଡ଼ା ଅଟେ, ଖୁବ୍ ବୁଲାଇବାକୁ ଚେଷ୍ଟା କରିବ। ବାବା ଏବେ ତୁମମାନଙ୍କର ବୁଦ୍ଧିର ତାଲା ଖୋଲି ଦେଇଛନ୍ତି। ତେଣୁ ତୁମେ ଠିକ୍ ଏବଂ ଭୁଲକୁ ବୁଝିପାରୁଛ।
ତୁମେମାନେ ବୁଝାଇ ପାରିବ ଯେ ବର୍ତ୍ତମାନ ଏହି ଦୁନିଆ ବଦଳୁଛି। ମହାବିନାଶର ଲଢ଼େଇ ତ ନିଶ୍ଚିତ ଲାଗିବ। ସେଥିରେ ସବୁକିଛି ବିନାଶ ହୋଇଯିବ। ଯାଦବମାନେ ମିସାଇଲ ଦ୍ୱାରା ନିଜର କୂଳର ବିନାଶ କରିବେ, କିନ୍ତୁ ପାଣ୍ଡବ କୂଳ ବିଜୟୀ ଲାଭ କରିବ। ଦେଖାଉଛନ୍ତି ଯେ ପାଣ୍ଡବ 5 ଜଣ ଯାକ ବଞ୍ଚିଥିଲେ। ସେମାନେ ପୁଣି ପାହାଡ଼ ଉପରୁ ଖସିପଡ଼ି ମୃତ୍ୟୁବରଣ କଲେ। ବାକି କ'ଣ ହେଲା କିଛି ଜଣା ନାହିଁ। ଯଦି ରାଜଯୋଗ ଶିଖାଇଥିଲେ ତେବେ କିଛି ତ ବଞ୍ଚିଥିବେ ନା। ପ୍ରଳୟ ତ ହେଉନାହିଁ। ଏହିସବୁ କଥା ତୁମେ ବର୍ତ୍ତମାନ ଜାଣୁଛ। ଦେଖାଉଛନ୍ତି କୃଷ୍ଣ ସାଗରରେ ପତ୍ର ଉପରେ ଭାସି ଭାସି ଆସିଥିଲେ। ଶ୍ରୀକୃଷ୍ଣ ତ ଗର୍ଭ ମହଲକୁ ଆସୁଛନ୍ତି। ଗର୍ଭ ଜେଲରେ ତ ଦୁଃଖ ମିଳିଥାଏ। ସାଗର ତ ଗର୍ଭ ମହଲକୁ ହିଁ କୁହାଯାଉଛି। ସେଠାରେ ବହୁତ ଆରାମରେ ଥାଆନ୍ତି। ଜନ୍ମ ଜନ୍ମାନ୍ତରୁ ତୁମେମାନେ ଏହି ଗୀତା ଜ୍ଞାନ ଏବଂ ଭାଗବତ ଆଦି ଶୁଣି ଆସିଛ। ଭକ୍ତି ମାର୍ଗରେ ଧୋକା ଖାଇ ଆସିଛ। ଏବେ ବାବା ତୁମକୁ ଗୋଟିଏ ସେକେଣ୍ଡରେ ସ୍ୱର୍ଗର ମାଲିକ କରୁଛନ୍ତି। ଏହାକୁ ପୂର୍ବ ନିର୍ଦ୍ଧାରିତ ବୋଲି କହୁଛନ୍ତି। କିନ୍ତୁ ପୂର୍ବ ନିର୍ଦ୍ଧାରିତ କାହାର ଡ୍ରାମାର ବୋଲି କୁହାଯିବ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ମନୁଷ୍ୟମାନେ ତ କେବଳ ଡ୍ରାମା ବୋଲି କହିଦେଉଛନ୍ତି, କିନ୍ତୁ କିଛି ବି ବୁଝି ନାହାନ୍ତି। ତେଣୁ ଯଦି କେହି ବୁଝିବାକୁ ଆସୁଛନ୍ତି ତେବେ ତାଙ୍କୁ ପ୍ରଥମେ କୁହ ଯେ ତୁମର ଦୁଇ ଜଣ ପିତା ଅଛନ୍ତି। ପାରଲୌକିକ ବାବା ସ୍ୱର୍ଗର ରଚୟିତା ଅଟନ୍ତି, ଯିଏକି ଆମମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେଇଥିଲେ। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ଏବେ ତ ନର୍କ ହୋଇଯାଇଛି। ତେଣୁ ପୁଣି ଥରେ ତୁମେ ତାଙ୍କଠାରୁ ସମ୍ପତ୍ତି ନେଇପାରିବ। ଆମେମାନେ ମଧ୍ୟ ବେହେଦର ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଏହି ଭାରତ ଭଗବାନଙ୍କର ଜନ୍ମଭୂମି ଅଟେ। ଯେପରି ଇବ୍ରାହିମ, ବୁଦ୍ଧ ଆଦି ସମସ୍ତଙ୍କର ଜନ୍ମଭୂମି ରହିଛି। ତୁମେମାନେ ଜାଣିଛ ବାବା ଆସି ଆମକୁ ସମ୍ପତ୍ତି ଦେଉଛନ୍ତି। ତେଣୁ ତୁମକୁ ଦୟାସାଗର ହେବାକୁ ପଡ଼ିବ। କାହାକୁ ବି ଏକଥା ବୁଝାଇବା ବହୁତ ସହଜ। ତୁମକୁ ପାରଲୋକ ପିତାଙ୍କର ପରିଚୟ ଦେବାକୁ ହେବ। ପାରଲୌକିକ ପିତା ଥରେ ମାତ୍ର ଆସୁଛନ୍ତି, ତେଣୁ ତାଙ୍କୁ ମନେ ପକାଇବା ଦ୍ୱାରା ଆମକୁ ସ୍ୱର୍ଗର ସମ୍ପତ୍ତି ପ୍ରାପ୍ତି ହେଉଛି। ଏହା ବହୁତ ସହଜ କଥା। ଏହିସବୁ କଥାଗୁଡ଼ିକ ଭଲ ଭାବରେ ଧାରଣା କରି ପୁଣି ଅନ୍ୟମାନଙ୍କୁ ଧାରଣ କରାଅ, ଜ୍ଞାନଦାନ କର। ପାରଲୌକିକ ପିତା ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଦେଇଥିଲେ ନା? ଏହି ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ପିତା କିଏ? ମୁଁ ଆପଣଙ୍କୁ କହୁଛି, ସ୍ୱର୍ଗର ରଚୟିତା ପରମପିତା ପରମାତ୍ମା ଏବେ ସେମାନଙ୍କୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି। ବାକି ଆଉ ଆଶୀର୍ବାଦ କ'ଣ କରିବେ? ଆଚ୍ଛା। ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଭୁଲ ଏବଂ ଠିକକୁ ବୁଝି ବୁଦ୍ଧିବଳ ଦ୍ୱାରା ମନରୂପୀ ତୋଫାନି ଚଞ୍ଚଳ ଘୋଡ଼ାକୁ ବଶୀଭୂତ କରି ମାୟାଜିତ ଜଗଜିତ ହେବାର ଅଛି, ହାରିଯିବାର ନାହିଁ। 2, ଶିବ ବାବାଙ୍କୁ ନିଜର ସନ୍ତାନ କରି ତାଙ୍କର ପାଳନ କରିବାକୁ ହେବ, ଅର୍ଥାତ ପ୍ରଥମେ ତାଙ୍କୁ ନିଜର ଉତ୍ତରାଧିକାରୀ କରିବାକୁ ହେବ। ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ବରଦାନ, ନିଜର ଉମଙ୍ଗ ଉତ୍ସାହ ଦ୍ୱାରା ସର୍ବବିଘ୍ନକୁ ସମାପ୍ତ କରୁଥିବା ପିତାଙ୍କ ସମାନ ସମୀପ ରତନ ହୁଅ। ପିଲାମାନଙ୍କର ଦିଲରେ ଯେଉଁ ଉମଙ୍ଗ ଉତ୍ସାହ ରହିଛି ଯେ ମୁଁ ପିତାଙ୍କ ସମାନ ସମୀପ ରତ୍ନ ଅର୍ଥାତ୍ ବିଜୟୀ ମାଳାରେ ଅର୍ଥାତ୍ ବ୍ରହ୍ମା ବାବାଙ୍କର ପାଖାପାଖି ରହୁଥିବା ଦାନା ହୋଇ ସୁପୁତ୍ର ସନ୍ତାନ ହେବାର ପ୍ରମାଣ ଦେବି। ଏହି ଉମଙ୍ଗ ଉତ୍ସାହ ହିଁ ଉଡ଼ିବାର କଳାର ଆଧାର ଅଟେ। ଏହି ଉମଙ୍ଗ ଉତ୍ସାହରେ ଆଗକୁ ଆସୁଥିବା ଅନେକ ପ୍ରକାରର ବିଘ୍ନକୁ ସମାପ୍ତ କରି ନିଜକୁ ସମ୍ପନ୍ନ ହେବାରେ ସହଯୋଗ ଦେଇଥାଏ। ଏହିଭଳି ଉମଙ୍ଗ ଉତ୍ସାହ ଶୁଦ୍ଧ ଏବଂ ଦୃଢ଼ ସଂକଳ୍ପ ବିଜୟୀ କରିବାର ବିଶେଷ ଶକ୍ତିଶାଳୀ ଅସ୍ତ୍ର ପାଲଟିଯାଏ। ସେଥିପାଇଁ ମନ ଭିତରେ ସର୍ବଦା ଉମଙ୍ଗ ଉତ୍ସାହକୁ ବା ଏହି ଉଡ଼ିବାର କଳାକୁ ଆଧାରକୁ କାୟମ ରଖିଥାଅ। ସ୍ଲୋଗାନ: ଯେପରି ତପସ୍ୱୀ ଆତ୍ମା ସର୍ବଦା ଆସନ ଉପରେ ବିରାଜମାନ ରହିଥାଏ, ସେହିପରି ତୁମେମାନେ ସର୍ବଦା ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ହୋଇ ରୁହ। ଓମ୍ ଶାନ୍ତି। ଆଜି ମୁରଲୀରୁ 3 ସମାନ। ମୁଁ ସୂର୍ଯ୍ୟବଂଶୀ ଆତ୍ମା ଅଟେ। ମୁଁ ବାପ ସମାନ ସମୀପ ରତନ ଅଟେ। ମୁଁ ଉଚ୍ଚା ବାବାଙ୍କର ଉଚ୍ଚା ସନ୍ତାନ ଅଟେ।